ବଲାଙ୍ଗୀର ଜିଲ୍ଲା ଜେଲ୍ଗୁଡ଼ିକରେ ଗୋଟେ ପରେ ଗୋଟେ ଘଟଣା ଘଟୁଛି, ହେଲେ ଜେଲ୍ ବିଭାଗର ଚେତା ପଶୁନି। କେତେବେଳେ ଜେଲ୍ ଭିତରେ କୁଖ୍ୟାତ ଅପରାଧୀ ଆତ୍ମହତ୍ୟା କରୁଛି ତ ଆଉ କେତେବେଳେ କୁଖ୍ୟାତ ଅପରାଧୀ ଏବଂ ଅନ୍ୟମାନଙ୍କ ମଧ୍ୟରେ ହେଉଛି ଗୋଷ୍ଠୀ ସଂଘର୍ଷ। ବଲାଙ୍ଗୀର ମୁଖ୍ୟ ଜେଲ୍ରେ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ନାହିଁ। ଅନ୍ୟ ତିନିଟି ଜେଲ୍ରେ ଢିଲା ସୁରକ୍ଷା ବ୍ୟବସ୍ଥା ଅଛି। ଟିଟିଲାଗଡ଼ ଜେଲ୍ରୁ ଦୁଇ ଜଣ କଏଦୀ ଫେରାର ହୋଇଯାଇଛନ୍ତି।
ଟିଟିଲାଗଡ଼ ଜେଲ୍ରୁ କଏଦୀ ଫେରାର ଘଟଣା ପରେ ବଲାଙ୍ଗୀର ଜିଲ୍ଲାରେ ଜେଲର ସୁରକ୍ଷା ବ୍ୟବସ୍ଥା ନେଇ ଉଠିଲା ପ୍ରଶ୍ନ। ଜେଲ୍ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ବେଳେ ସାମ୍ନାକୁ ଆସିଛି ମାଳମାଳ ଅଭିଯୋଗ। ଏ ହେଉଛି ବଲାଙ୍ଗୀର ଜିଲ୍ଲା ମୁଖ୍ୟାଳୟ ଜେଲ୍। ଜେଲ୍ ଭିତରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, କିନ୍ତୁ ବାହାରେ ସମ୍ପୂର୍ଣ୍ଣ ଢିଲା। ଏହି ଜେଲ୍ରେ ରାଜ୍ୟର ବିଭିନ୍ନ କୁଖ୍ୟାତ ଅପରାଧୀଙ୍କୁ ରଖାଯାଇଥିଲା। ଜେଲ୍ରେ ହାଇଦର, ରାଜାଚାର୍ଯ୍ୟ ଭଳି କୁଖ୍ୟାତ ଅପରାଧୀଙ୍କୁ ରଖାଯାଇଥିଲା। ଏବେ ଡି ବ୍ରଦର୍ସର ଜଣେ ଭାଇ ଅଛନ୍ତି। ବଲାଙ୍ଗୀର ପାର୍ସଲ ବୋମାର ଅଭିଯୁକ୍ତ ପୁଞ୍ଜିଲାଲ ମେହେର, ହତ୍ୟାଲୁଟ୍ ଭଳି ହାର୍ଡକୋର ଅପରାଧୀ ରହୁଛନ୍ତି। ଏଠି ସୁରକ୍ଷା ବ୍ୟବସ୍ଥା କହିଲେ 24 ଘଣ୍ଟିଆ ସିସିଟିଭି ସର୍ଭିଲାନ୍ସ, ହାର୍ଡକୋର ଅପରାଧୀଙ୍କୁ ଅଲଗା ସେଲ୍ରେ ରଖିବା ଏବଂ 21 ଫୁଟର ପାଚେରୀ ସହ ତାର ବାଡ଼ ରହିଛି। ହେଲେ ବାହାରେ ନଜର ରଖିବା ପାଇଁ ନାହାନ୍ତି ସୁରକ୍ଷାକର୍ମୀ ଏବଂ ୱାଚମ୍ୟାନ୍। ଏନେଇ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଜେଲ୍ ସୁରକ୍ଷା କମିଟି ସଦସ୍ୟ।
ଯେଉଁମାନେ ହାର୍ଡ଼କୋର୍ ପ୍ରିଜନର ରହୁଛନ୍ତି, ସେମାନଙ୍କୁ ଆମେ 24 ଘଣ୍ଟିଆ CCTV ନଜରରେ ରଖୁଛୁ ଆଉ CCTV ସଦାବେଳେ ମନିଟରିଂ କରୁଛନ୍ତି। ମୁଁ ନିଜେ ବି ତାକୁ ମନିଟରିଂ କରୁଛି ଆଉ ସମସ୍ତ ଷ୍ଟାଫ୍ ମାନେ ଆଲର୍ଟ ଅଛନ୍ତି ଆଉ ଯଥା ସମୟ ଆମର ସ୍ଥାନୀୟ ଏସ୍ପିଙ୍କ ସହିତ କଣ୍ଟାକ୍ଟରେ ଅଛୁ। ସିଏ ଇନ୍ କେସ୍ ହେବ ସେ ବି ଫୋର୍ସ ଦେଉଛନ୍ତି ଏକ୍ସଟ୍ରା ଟାଇମ୍ରେ।
ଏଇଟା ଗୋଟେ ବହୁତ ଦୁଃଖଦ ଘଟଣା ଯେ ଆମେ ଯେନ୍ ଟାଇମ୍ରେ ଗୋଟେ କ୍ରାଇମ୍ଟେ ଘଟୁଛେ, ଯେତେବେଳେ କୋର୍ଟ ଗୋଟେ ନିର୍ଦ୍ଦେଶ ଦେଉଛେ ଯେ ତାକେ ଏତେ ବର୍ଷ ଜେଲ୍ ହେବାର କଥା କି ଇ ପ୍ରକାରର ପନିସମେଣ୍ଟ ମିଲବାର କଥା, ସେ ପନିସମେଣ୍ଟକେ ସେମାନେ ନାଇଁ ଆଗ୍ରହ କରିକିନା, ସେ ପନିସମେଣ୍ଟ ନାଇଁ ଇଟା କରିକିନା ସେମାନେ ଭାଗି ଯାଉଛନ୍। ତାରନୁ ବଡ଼ ଦୁଃଖର କଥା କିଛି ନାଇଁ। ସେ କାଁ ହେଲା ଯେ ତାଙ୍କର ଜେଲ୍ ସୁରକ୍ଷା ସାଙ୍ଗେ ସାଙ୍ଗେ ସେମାନେ କଏଦୀମାନଙ୍କୁ କେନ୍ତା ପ୍ରକାର ଫେସିଲିଟି ଦେଉଛନ୍, ତାର ଉପରେ ବି ବହୁତ ବଡ଼ କୋଶ୍ଚିନ୍ ମାର୍କଟେ ଉଠୁଛେ।
ଏ ହେଉଛି ଟିଟିଲାଗଡ଼ କଣ୍ଟାବାଞ୍ଝିର ସବ୍ ଜେଲ୍। ପାଚେରୀ ଅଛି, ହେଲେ ଏଥିରେ ଲାଗିନି ତାରବାଡ଼। ସିସିଟିଭି କେବେ କାମ କରେ, କେବେ କରେ ନାହିଁ। ଜେଲ୍ କର୍ମଚାରୀ ବିଭିନ୍ନ ସମୟରେ କଏଦୀଙ୍କୁ କାମ କରୁଥିବାର ଅଭିଯୋଗ ଆସିଛି। ଏହାର ଫାଇଦା ନେଇ ଟିଟିଲାଗଡ଼ ସବ୍ ଜେଲ୍ରୁ ଫେରାର ହୋଇଯାଇଛନ୍ତି ଦୁଇ କଏଦୀ। ସେହିପରି ପାଟଣାଗଡ଼ ଜେଲ୍ରେ ମଧ୍ୟ କାଁ ଭାଁ କିଛି ନିୟମ ପାଳନ କରୁଥିବା ବେଳେ ସେଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଠିକ୍ ନାହିଁ। ସୂଚନା ଦେବାକୁ ନାରାଜ ଜେଲର ବାବୁ। ଏଥିରୁ ସ୍ପଷ୍ଟ କେମିତି ଥିବ ସୁରକ୍ଷା ବ୍ୟବସ୍ଥା।
ଅନେକ ସମୟରେ ଆମେ ଦେଖୁଛୁ, ନ୍ୟୁଜ୍ରେ ଆସୁଛି, ଜେଲ୍ ଭିତରେ ନିଶା ଜିନିଷ ବାହାରୁଛି, ନିଶା ଦ୍ରବ୍ୟ ବାହାରୁଛି। ଜେଲ୍ ଭିତରେ ମିଷ୍ଟାନ୍ନ ବଣ୍ଟନ, କାର ବାର୍ଥଡେ କେନ୍ କଏଦୀର ହେଲା ତାର ମିଷ୍ଟାନ୍ନ ବଣ୍ଟନ ହେଉଛି। ବଲାଙ୍ଗୀରରେ ଘଟଣା ହେଇଥିଲା, କଦଳୀ ଗଛ ଭିତରୁ ସିମ୍ କାର୍ଡ଼ ବାହାରିଥିଲା ହାଇଦର ଯେତେବେଳେ ବଲାଙ୍ଗୀର ଜେଲ୍ରେ ଥିଲା। ମାଡ଼ପିଟ ଜେଲ୍ ଭିତରେ ହେଇଥିଲା, ପିଟାମରା ହେଇଥିଲା ଜେଲ୍ ଭିତରେ, ଗଣ୍ଡଗୋଳ ଗୁଡ଼ାକ ହେଉଛି। ଏବେ ତ ଝାରପଡ଼ା ଜେଲ୍, ଯେନ୍ଟାକି ରାଜ୍ୟ ସବୁଥିରୁ ସୁରକ୍ଷିତ ଜେଲ୍ ବୋଲୁଛନ୍, ସେନ ଝଗଡ଼ା ଝାଟି ହେଲା। ତେଣୁ ଜେଲ୍ର ମାନଙ୍କର ଅବସ୍ଥା ଉପରେ ଗୋଟେ ଅନୁଧ୍ୟାନ କରାଯିବା କଥା, ଜେଲ୍ର ଯେ ଆଇଜି ଅଛନ୍ କିମ୍ବା ମୁଖ୍ୟ ପ୍ରଶାସକ ଅଛନ୍।
ସୁରକ୍ଷିତ ନାହିଁ ଜେଲ୍, ପାଳନ ହେଉନାହିଁ ଜେଲ୍ ମ୍ୟାନୁଆଲ, ଯାହାର ସୁଯୋଗ ନେଇ ଦୁଇ ଜଣ କଏଦୀ ଟିଟିଲାଗଡ଼ ଜେଲ୍ରୁ ଫେରାର ହେବାର ସୁଯୋଗ ପାଇଛନ୍ତି। ତେବେ ଜେଲ୍ ସୁରକ୍ଷା ପ୍ରତି ଧ୍ୟାନ ଦେବା ସହିତ ଜେଲ୍ ମ୍ୟାନୁଆଲକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିବାକୁ ଦାବି ହୋଇଛି। ବଲାଙ୍ଗୀର କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।